କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବାନ୍ଦୋପଲାସ୍ଥିତ ଇଂଜିନିୟରିଂ କଲେଜ ଠାରେ 9/2/2024 ତାରିଖ ଶୁକ୍ରବାର ଦିନ ଶ୍ୟାମସୁନ୍ଦର ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ନୂତନ ଭାବେ କ୍ୟାଫେ ଉଦ୍ଘାଟନ କରିଛନ୍ତି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା ଓ ସମ୍ମାନିତ ଅତିଥି ଭାବେ ପ୍ରଫେସର ଶ୍ରୀ ଡୁଲୁ ପଟ୍ଟନାୟକ ସହ ପ୍ରଫେସର ଶ୍ରୀ ଅଜିତ କୁମାର ପଟ୍ଟନାୟକ, ଡାକ୍ତର ସୁବିଦିତା ପଟ୍ଟନାୟକ, ଡାକ୍ତର ଦୀପା ଦାସ, ଡାକ୍ତର ସୌଦାମିନୀ ବେହେରା ସମେତ ସମସ୍ତ କଲେଜ ପ୍ରଫେସର ଓ କଲେଜ ଛାତ୍ରଛାତ୍ରୀ ଏବଂ ଶ୍ୟାମସୁନ୍ଦର ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତଙ୍କ ଉପସ୍ଥିତିରେ କ୍ୟାଫେର ଶୁଭ ଉଦ୍ଘାଟନ ହୋଇଥିଲା ଓ ଛାତ୍ରଛାତ୍ରୀମାନେ କଲେଜ ପ୍ରାଙ୍ଗଣରେ ନୂତନ କ୍ୟାଫେ ହୋଇଥିବାରୁ ବହୁତ ଖୁସି ବ୍ୟକ୍ତ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆଉ ପ୍ରଥମେ ଧନ୍ୟବାଦ ଦେବି ମିଶନ ଶକ୍ତି ଓ ଶ୍ୟାମସୁନ୍ଦର SHG ଗ୍ରୁପକୁ ଯେ ଆମ କଲେଜକୁ ସେ ତାଙ୍କର ଭେନ୍ୟୁ ଭାବରେ ବାଛି ନେଇଛନ୍ତି। ଏଥିରେ ସମସ୍ତେ ଉପକୃତ ହେବେ, ସେଇ ଛାତ୍ର, ଶିକ୍ଷକ ପ୍ଲସ୍ ବାହାରୁ ଆସୁଥିବା ଅଭିଭାବକ ସମସ୍ତେ ଏଥିରେ ବହୁତ ଉପକୃତ ହେବେ। ଆଗରୁ ଏ ସୁବିଧାଟା ହିଁ ନଥିଲା, ସୁବିଧାଟି ହେଲାରୁ ବହୁତ ଭଲ ହେଇଛି। ଆମେ ସେଥିପାଇଁ ସମସ୍ତଙ୍କୁ SHG group ଓ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ସାର୍, ବର୍ତ୍ତମାନ ଯେଉଁ SHG ଆଗରୁ ତ ଏମିତି ଚାଲି ଆସିଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଆଜି କାଫେ ତିଆରି ହେଲା, ଏ ଶ୍ରେୟ କାହାକୁ ଦେବେ ସାର୍?
ନିଶ୍ଚିତ ଭାବେ ଶ୍ରେୟ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଯିବ। ତାଙ୍କରି ତ ଏଇଟା ଏକ ସବୁଠୁ ବଡ଼ ଅବଦାନ, ଯେଉଁଥିପାଇଁ କି ସେ ଏଇ ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ବହୁତ ଜାଗାରେ, ଆମରି କଲେଜ ବୋଲି ନୁହଁ, ବହୁତ ଜାଗାରେ ମା ଭଉଣୀ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଜୀବିକା ନିର୍ବାହର ଇଏ କରିଛନ୍ତି। ପ୍ଲସ୍ ଏଥିରେ ସେ ଦେଶର ଇକୋନୋମି, ସୋସାଇଟିର ଇକୋନୋମି ଓ ତାଙ୍କର ଇକୋନୋମି ମଧ୍ୟ ଡେଭଲପ୍ ହେଇପାରିବ ଆଉ ସେମାନେ ସ୍ୱୟଂ ନିଶ୍ଚିତ ଭାବେ ନିଜେ ନିଜେ ନିଜକୁ ପ୍ରତିଷ୍ଠିତ କରିପାରିବେ।
ମୁଁ ଏଠି ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରୁଛି। ତ ଏଇ କ୍ୟାଫେ ଯୋଗୁଁ ଆମେ ବହୁତ ସୁବିଧା ପାଇବୁ। ବେସିକାଲି ପିଲାମାନେ ଦୂରକୁ ଯାଉଥିଲେ ଖାଇବା ପାଇଁ, ତ ସନ୍ଧ୍ୟାବେଳେ, ସକାଳ ବେଳା ଏଇଠି ସେମାନଙ୍କ ଖାଇବାଟା ଭଲରେ ମିଳିଯିବ। ଆଉ ଷ୍ଟାଫ୍ ମାନେ ବି ବାହାରକୁ ଖାଇବାକୁ ଯାଉଥିଲେ, ଯେଉଁଟାକି ଟାଇମ୍ ବି ବହୁତ ଲାଗୁଥିଲା। ତ ଏଇଠି ଆମକୁ ସୁବିଧା ମିଳିଯିବ, ଦିନବେଳା ବି ଖାଇପାରିବେ ଆଉ ସନ୍ଧ୍ୟାବେଳେ ବି ଆମେ ଲେଟ୍ ଆୱାରରେ ରହିଲେ ବି ଏଠି ଆରାମସେ ସ୍ନାକ୍ସ ନେଇପାରିବୁ।
ଧନ୍ୟବାଦ।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ। ଆଉ ଫାଷ୍ଟ ଆପଣଙ୍କୁ ବହୁତ welcome. ସ୍ୱୟଂ ସହାୟକ ଗୋଷ୍ଠୀ ଆମର କଲେଜରେ ଏତେ ଦିନ ହେଲା କଲେଜ ଚାଲିଲାଣି, ଫାଷ୍ଟ କ୍ୟାଫେ ଖୋଲିଲା, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଧନ୍ୟବାଦ ଜଣାଇବି। ଆଉ ସେଥିପାଇଁ ଏଇଠି କଲେଜର ଷ୍ଟାଫ୍, ବହୁତ ଷ୍ଟୁଡେଣ୍ଟସ୍ ଆଣ୍ଡ ଫ୍ୟାକଲ୍ଟିଜ୍ ମାନେ ସମସ୍ତେ ବେନିଫିଟେଡ଼ ହେବେ। ଇଭିନିଂ ହଉ କି ମର୍ଣ୍ଣିଂ ହଉ କି ଆଫ୍ଟରନୁନ୍ ହଉ, ଲଞ୍ଚ, ଟିଫିନ୍, ବ୍ରେକଫାଷ୍ଟ ସବୁକିଛି ପାଇପାରିବେ। ଆଉ ଏଇଟା ବି ଓମେନ୍ ପାୱାର ଆଉ ସମସ୍ତଙ୍କୁ ବି ସେଲ୍ଫ ଡିପେଣ୍ଡେଣ୍ଟ କରାଇବ। ଆଉ ସେଇଟା ବି ଆମେମାନେ ବହୁତ ପଜିଟିଭଲି ଆକୁ welcome କରୁଛୁ। ଆଜି ବି ଆମେ ବି ବହୁତ ଖୁସି ଅଛୁ, ସେଥିପାଇଁ ଏଇଠି ଆମେ ପ୍ରେଜେଣ୍ଟ ଅଛୁ। Thank you.
Subhadasmi Das.
ବର୍ତ୍ତମାନ ଆଜି ଆପଣଙ୍କର ଇଞ୍ଜିନିୟରିଂ କଲେଜରେ ଯେଉଁ କାଫେ ଖୋଲା ହେଇଛି ଶ୍ୟାମ ସୁନ୍ଦର ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ, ସେ ଉପରେ ଆପଣମାନେ କ'ଣ କହିବେ, କେତେ ଖୁସି ଅଛନ୍ତି କହନ୍ତୁ।
ଖୁସି ଅଛୁ। ଏହାଦ୍ୱାରା ଆମକୁ ବହୁତ ମାନେ ଫାଇଦା ମିଳିବ କି ଆମେ ବାହାରକୁ ଯାଉଥିଲୁ, ଝିଅମାନେ ଏମିତି ବାହାରକୁ ଯିବା ମାନେ ଏବେକା ଦୁନିଆରେ ତ ସେଫ୍ଟି ବି ନୁହଁ। ତ ଏଇଠି ଭିତରେ ଗୋଟେ କ୍ୟାଫେ ଖୋଲିଗଲା, ତ ଆମକୁ ବହୁତ ସୁବିଧା ମିଳିବ। ଏହାଦ୍ୱାରା ଆମେ ବହୁତ ଖୁସି ଅନୁଭବ କରୁଛୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।